ରାଉରକେଲା ଭୂତ ରାସନ କାର୍ଡ ଅଭିଯୋଗର ଅଧିକ ତଦନ୍ତ। 1330 ଜଣଙ୍କୁ ନୋଟିସ୍। 7 ଦିନ ମଧ୍ୟରେ ଆଧାର କାର୍ଡ ଓ ରାସନ କାର୍ଡ ସହ ହାଜର ହେବାକୁ ନିର୍ଦ୍ଦେଶ। ହାଜର ହୋଇ ଉପଯୁକ୍ତ ଯୁକ୍ତି ନ ଦର୍ଶାଇଲେ ରାସନ କାର୍ଡ ରଦ୍ଦ କରାଯିବ। ରାଉରକେଲାରେ 1330 ଭୂତ ରାସନ କାର୍ଡ ଥିବା ଅଭିଯୋଗ ପରେ ଯୋଗାଣ ବିଭାଗକୁ ସୁନ୍ଦରଗଡ଼ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ବିଭାଗ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛି।
ସେମାନେ ଅଛନ୍ତି କି ନ ଅଛନ୍ତି, ସେଥିପାଇଁ ତାଙ୍କୁ ଏକ 7 ଦିନିଆ ଆମେ ନୋଟିସ୍ ଜାରି କରିଛୁ। ଏଇ 7 ଦିନ ଭିତରେ ସେମାନେ ଯଦି ତାଙ୍କର ପରିଚୟ ପତ୍ର ଆଉ ରେସନ କାର୍ଡ଼ ସହିତ ଆମ ଅଫିସରେ ଯଦି ଦାଖଲ କରିବେ, ତାହେଲେ ତାଙ୍କର କାର୍ଡ଼ଟାକୁ ଆମେ କାଉଣ୍ଟ କରିବୁ, ନହେଲେ ତାକୁ ଅଟୋମେଟିକ୍ ଆମେ ରଦ୍ଦ କରିଦିଆଯିବ ସେ କାର୍ଡ଼କୁ।
2463 ଜଣ ହିତାଧିକାରୀ କରୋନା ସହାୟତା ଅର୍ଥ ନେବାକୁ ଆସିନଥିଲେ। କାହିଁକି ଆସିଲେନି, ଏଥିପାଇଁ ଭୂତ ରାସନ କାର୍ଡ ଥିବା ସନ୍ଦେହ ହୋଇଥିଲା। ଯୋଗାଣ ବିଭାଗ ତଦନ୍ତରୁ 2463 ରାସନ କାର୍ଡଧାରୀଙ୍କ ମଧ୍ୟରୁ 1133 ଜଣ ଚିହ୍ନଟ ହୋଇଥିବା ବେଳେ ବଳକା 1330 ଜଣଙ୍କୁ ଚିହ୍ନଟ କରାଯାଇପାରିନାହିଁ।
कहाँ सुविधा मिल रहा है? हम लोग 4 बार 5 बार यहाँ आ चुके हैं, तो कहाँ मिल रहा है? देखते हैं, देखिए लेकर घूम रहे हैं, अभी तक नहीं आ रहा है। 2-4 बार पहले भी आया, बोला यहाँ नंबर नहीं चढ़ा, नंबर नहीं चढ़ा।
ठेला चलाते हुए राशन कार्ड के लिए आए हैं। कब से दिए हैं? लॉकडाउन से दिए हैं। बोला बन गया है, बोला बन गया, जाके चेक कराओ। हम लोग को कुछ नहीं मिलता है, सबको मिलता है, सबको पैसा भी मिला। हम लोग तो कमाने जाएंगे तब होगा, नहीं तो।
ରାଉରକେଲାରେ ଅନେକ ଗରିବ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଯୋଗାଣ ବିଭାଗ ନିକଟରେ ବାରମ୍ବାର ଆବେଦନ କରିଛନ୍ତି, କିନ୍ତୁ ରାସନ କାର୍ଡ ମିଳୁନାହିଁ। ଅନ୍ୟପକ୍ଷରେ ଭୂତ ରାସନ କାର୍ଡ ଜରିଆରେ ଖାଉଟି ସାମଗ୍ରୀ ହଡପ ହେଉଥିବା ସ୍ପଷ୍ଟ ହୋଇଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।